Welcome friends, ଆଜି 27 ଜୁଲାଇ 2019 ଶନିବାର। ଆଜିର ମୁଖ୍ୟ ସମାଚାର, Today breaking news Odisha news headline and update video ଆସିଯାଇଛି। ବହୁ ସାରା ମହତ୍ୱପୂର୍ଣ୍ଣ ଏବଂ କାମର ଖବର ଆପଣଙ୍କ ପାଇଁ ସିଲେକ୍ଟ କରି ଅଣାଯାଇଛି। ଧ୍ୟାନର ସହ ପୁରା ଭିଡିଓକୁ ଦେଖନ୍ତୁ। ଭାରତର ସାରା ରାଜ୍ୟରୁ ଅଲଗା ଅଲଗା ଏବଂ ମହତ୍ୱପୂର୍ଣ୍ଣ ଖବର ରହିଛି। ନ୍ୟୁଜ୍ ଭିଡିଓରେ ଆଗକୁ ବଢ଼ିବା ପୂର୍ବରୁ ଯଦି ଟୁଡେ ବ୍ରେକିଂ ନ୍ୟୁଜ୍ର ଭିଡିଓ ଭଲ ଲାଗୁଛି, ତାହେଲେ ଆମକୁ ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡିଓକୁ ଲାଇକ୍ କରନ୍ତୁ ଏବଂ ନିଜ ଫ୍ରେଣ୍ଡସ୍ମାନଙ୍କ ସହ ଫେସବୁକ୍ ଆଣ୍ଡ ହ୍ୱାଟ୍ସଆପ୍ରେ ମଧ୍ୟ ସେୟାର କରନ୍ତୁ। କିନ୍ତୁ ତା ପୂର୍ବରୁ ଗୋଟେ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଭାରତ ଚନ୍ଦ୍ରୟାନ 2 କେବେ ଉତ୍କ୍ଷେପଣ କରିଥିଲା? ଭାରତ ଚନ୍ଦ୍ରୟାନ 2 କେବେ ଉତ୍କ୍ଷେପଣ କରିଥିଲା? ପ୍ରଶ୍ନର ଉତ୍ତର ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ ଲେଖି ଦିଅନ୍ତୁ। ତ ବେଶୀ ସମୟ ନ ନେଇ ଚାଲନ୍ତୁ ଆରମ୍ଭ କରିବା ଆଜିର ତାଜା ଖବର, ଟୁଡେସ୍ ବ୍ରେକିଂ ନ୍ୟୁଜ୍। ନମ୍ବର 1, ଲିଫ୍ଟ ଦେଲେ ଦେବାକୁ ପଡ଼ିପାରେ ଜରିମାନା ଓ ଯାଇପାରନ୍ତି ଜେଲ୍। ଯଦି ଆପଣ କୌଣସି ଅଜଣା ବ୍ୟକ୍ତିଙ୍କୁ ନିଜ ଗାଡ଼ିରେ ଲିଫ୍ଟ ଦେଉଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ, କାରଣ ଆପଣଙ୍କର ଏହି ଗୋଟିଏ ଭୁଲ ଆପଣଙ୍କୁ ଅସୁବିଧାରେ ପକାଇପାରେ। ଆପଣ ଜରିମାନା ଦେବା ସହ ଆପଣଙ୍କୁ ଜେଲ୍ ମଧ୍ୟ ହୋଇପାରେ। ମୋଟର ଭେହିକିଲ ଆକ୍ଟ 1988ର ଧାରା 66 ଅନୁସାରେ କୌଣସି ଅଜଣା ବ୍ୟକ୍ତିଙ୍କୁ ଲିଫ୍ଟ ଦେବା ଆଇନ ବିରୁଦ୍ଧ। ଯଦି ଆପଣ କୌଣସି ଅଜଣା ବ୍ୟକ୍ତିଙ୍କୁ ଲିଫ୍ଟ ଦିଅନ୍ତି, ତେବେ ଆପଣ ବ୍ୟକ୍ତିଗତ ଗାଡ଼ିକୁ କମର୍ସିଆଲ ବ୍ୟବହାର କରୁଥିବାର ଧରାଯିବ। ଏହାଦ୍ୱାରା ଆପଣ ଜରିମାନା ଦେବା ସାଙ୍ଗକୁ ଜେଲ୍ ଦଣ୍ଡ ମଧ୍ୟ ଭୋଗିପାରନ୍ତି। ଆପଣଙ୍କୁ 2000 ଟଙ୍କାରୁ 5000 ଟଙ୍କା ଯାଏଁ ଜରିମାନା ଦେବାକୁ ପଡ଼ିବ। ନମ୍ବର 2, ବନ୍ଦେ ମାତରଙ୍କୁ ଜାତୀୟ ସଙ୍ଗୀତ ମାନ୍ୟତା ଦେବାକୁ ହୋଇଥିବା ଆବେଦନକୁ ଖାରଜ କଲେ ଦିଲ୍ଲୀ ହାଇକୋର୍ଟ। ବନ୍ଦେ ମାତରଙ୍କୁ ଜାତୀୟ ସଙ୍ଗୀତ ଭଳି ସମାନ ମାନ୍ୟତା ଦେବାକୁ କରାଯାଇଥିବା ଆବେଦନକୁ ଶୁକ୍ରବାର ଦିନ ଦିଲ୍ଲୀ ହାଇକୋର୍ଟ ଖାରଜ କରିଛନ୍ତି। ବିଜେପି ନେତା ଏବଂ ଆଇନଜୀବୀ ଅଶ୍ୱିନୀ କୁମାର ଉପାଧ୍ୟାୟ ଏହି ଆବେଦନ ଫାଇଲ କରିଥିଲେ। ସେ ଅନୁରୋଧ କରିଥିଲେ କି ଜାତୀୟ ସଙ୍ଗୀତ ଜନଗଣ ମନକୁ ଯେମିତି ମର୍ଯ୍ୟାଦା ମିଳୁଛି, ବନ୍ଦେ ମାତରଙ୍କୁ ମଧ୍ୟ ସେମିତି ମର୍ଯ୍ୟାଦା ମିଳୁ। ନମ୍ବର 3, ଆସିଲା ଅନୁଗୁଳର ବହୁ ଚର୍ଚ୍ଚିତ ଆଖିତଡ଼ା ଘଟଣାର ପୋଷ୍ଟମର୍ଟମ ରିପୋର୍ଟ। ଜାଣନ୍ତୁ କ'ଣ କହିଲେ ସିଡିଏମ୍ଓ। ଅନୁଗୁଳର ବହୁ ଚର୍ଚ୍ଚିତ ଆଖି ଗାୟବ ଘଟଣା, ଆସିଲା ଆଖିତଡ଼ା ରିପୋର୍ଟ। ପୋଷ୍ଟମର୍ଟମ ପରେ ଆସିଲା ଦୁଇ ମୃତକଙ୍କ ରିପୋର୍ଟ। ପୋଷ୍ଟମର୍ଟମ ପରେ ତାଜୁବ କରିଦେଲା ରିପୋର୍ଟ। ରିପୋର୍ଟରେ ଆସିଲା ଆଖି ଗାୟବର ସତ। ଅନୁଗୁଳ ମେଡିକାଲରୁ ଆଖି ଗାୟବ ଘଟଣା ମିଛ। କିଏ ତାଡ଼ି ନେଉଥିବା କଥା ବି ସମ୍ପୂର୍ଣ୍ଣ ମିଛ। ଶବାଗାରରେ ମୂଷା ଖାଉଥିବା କଥାକୁ ବି ଭୁଲ ପ୍ରମାଣିତ କଲା ପୋଷ୍ଟମର୍ଟମ ରିପୋର୍ଟ। ତେବେ ସେପ୍ଟିସେମିଆ ରୋଗ ଯୋଗୁଁ ଶିଶୁକନ୍ୟାର ଆଖି ନଷ୍ଟ ହୋଇଛି। ସେହିପରି ଦ୍ୱିତୀୟ ଗାୟବ ଅଭିଯୋଗଟି ଦୁର୍ଘଟଣାରେ ଆଖି ନଷ୍ଟ ହୋଇଥିବା ରିପୋର୍ଟରେ ପ୍ରକାଶ ପାଇଛି। ତେବେ ଆଖି ଶବାଗାରରୁ ଚୋରି ହୋଇନଥିବା କଥା ପୋଷ୍ଟମର୍ଟମ ପରେ କହିଛନ୍ତି ସିଡିଏମ୍ଓ ପ୍ରତାପ କୁମାର ବେହେରା। ନମ୍ବର 4, କେନ୍ଦ୍ରାପଡ଼ା ମନା ହେବା ପରେ କେଉଁଠି ରହୁଛନ୍ତି ସାରଥୀ ବାବା? କେନ୍ଦ୍ରାପଡ଼ା ତଥା ବାରିମୂଳ ଆଶ୍ରମକୁ ନ ଯିବା ପାଇଁ ହାଇକୋର୍ଟ ସାରଥୀ ବାବା ଓରଫ ସନ୍ତୋଷ ରାଉଳଙ୍କୁ ନିର୍ଦ୍ଦେଶ ଦେବା ପରେ ଏବେ ସେ ଭୁବନେଶ୍ୱରର କୌଣସି ଅଜ୍ଞାତ ଅଞ୍ଚଳରେ ରହୁଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଗୁରୁବାର ରାତିରେ ସାରଥୀ ବାବାଙ୍କୁ ଏକ ଘରୋଇ ସ୍କର୍ପିଓ ଗାଡ଼ିରେ ପୁଲିସର ଦୁଇଟି ଏସ୍କର୍ଟ ଗାଡ଼ି କଟକ ନେଇଯାଇଥିଲେ। ରାତିରେ ବାବା କଟକର ମର୍କତନଗରଠାରେ ରହିଥିଲେ ବୋଲି ଶୁଣିବାକୁ ମିଳୁଛି। ପୁଣି ଆଜି ସକାଳେ ବାବା ସେଠାରୁ ଭୁବନେଶ୍ୱର ଯାଇଛନ୍ତି। ସେଠାରେ ତାଙ୍କୁ ଭେଟିବାକୁ ତାଙ୍କର ମା ଓ ଭାଇ ଦେବେନ୍ଦ୍ର ରାଉଳ ଯାଇଛନ୍ତି। ନମ୍ବର 5, ଧାର୍ମିକ ସ୍ଥଳରେ ମାଇକି ବଜାଇବାକୁ ନେବାକୁ ହେବ ଅନୁମତି। ଦେଶରେ ବଢୁଥିବା ଧ୍ୱନି ପ୍ରଦୂଷଣକୁ ଦୃଷ୍ଟିରେ ରଖି ପଞ୍ଜାବ ହରିୟାଣା ହାଇକୋର୍ଟ ମହତ୍ୱପୂର୍ଣ୍ଣ ଆଦେଶ ଜାରି କରିଛନ୍ତି। କୋର୍ଟ କହିଛନ୍ତି, ବିନା କୌଣସି ଅନୁମତିରେ ଧାର୍ମିକ ସ୍ଥଳ ଯେପରିକି ମନ୍ଦିର, ମସଜିଦ ଓ ଗୁରୁଦ୍ୱାରରେ ଲାଉଡସ୍ପିକର ବିନା ଅନୁମତିରେ ବଜାଇ ପାରିବେ ନାହିଁ। କୋର୍ଟ କହିଛନ୍ତି ଯେ କୌଣସି ଧାର୍ମିକ ଅନୁଷ୍ଠାନରେ ସକାଳ 6ଟା ପୂର୍ବରୁ ମାଇକି ବଜାଇ ହେବ ନାହିଁ ବୋଲି କୋର୍ଟ କହିଛନ୍ତି। ଏହା ସମ୍ପୂର୍ଣ୍ଣ ଅବୈଧ ହୋଇଥିବା ବେଳେ ଏହି ସମୟ ପୂର୍ବରୁ କୌଣସି ଲାଉଡସ୍ପିକର ବାଜିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେହିପରି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁ ଅଧିକାରୀ ଲାଉଡସ୍ପିକର ପାଇଁ ଅନୁମତି ଦେବେ, ସେ ଧ୍ୱନିର ତୀବ୍ରତା 10 ଡେସିବଲରୁ ଯେପରି ଅଧିକ ହେବ ନାହିଁ ତାହା ପ୍ରତି ଦୃଷ୍ଟି ଦେବେ। ନମ୍ବର 6, ଭରତପୁର କୋଇଲା ଖଣି ଦୁର୍ଘଟଣାରେ ମୃତକଙ୍କ ପରିବାର ବର୍ଗଙ୍କୁ 5 ଲକ୍ଷ ଟଙ୍କାର ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଏମସିଏଲ୍ର ତାଳଚେରସ୍ଥିତ ଭରତପୁର କୋଇଲା ଖଣି ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ଚାରି ଜଣଙ୍କ ପରିବାରଙ୍କ ପ୍ରତି ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ପରିବାର ବର୍ଗଙ୍କୁ 5 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିବା ସହ ଗଭୀର ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 7, 4000 କମ୍ପ୍ୟୁଟର ଶିକ୍ଷକ ଛଟେଇ ନେଇ ବିଧାନସଭାରେ ଉଦ୍ବେଗ। 4000 କମ୍ପ୍ୟୁଟର ଶିକ୍ଷକ ଛଟେଇ ହେବା ଫଳରେ ହଜାର ହଜାର ଛାତ୍ରଛାତ୍ରୀ କମ୍ପ୍ୟୁଟର ଶିକ୍ଷାରୁ ବଞ୍ଚିତ ହୋଇଛନ୍ତି। ଓଡ଼ିଶାର 4000 ଉଚ୍ଚ ବିଦ୍ୟାଳୟରେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ମାଗଣାରେ କମ୍ପ୍ୟୁଟର ଶିକ୍ଷା ପାଇବା ସହିତ ଅନ୍ୟାନ୍ୟ ବିଷୟଗୁଡ଼ିକରେ ମଧ୍ୟ ଗୁଣାତ୍ମକ ଶିକ୍ଷା ପାଇପାରୁଥିଲେ। କମ୍ପ୍ୟୁଟର ଶିକ୍ଷକମାନେ ନିଜର ବୃତ୍ତି ହରାଇ ବେକାର ହୋଇ ବସିବା ସହ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ତେବେ ଆଜି କମ୍ପ୍ୟୁଟର ଶିକ୍ଷକଙ୍କ ଛଟେଇ ପ୍ରସଙ୍ଗ ନେଇ ଗୃହରେ ହଙ୍ଗାମା ହୋଇଛି। ଶୂନ୍ୟକାଳରେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଏ ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ ଘେରିଛନ୍ତି। ନମ୍ବର 8, ନୟାଗଡ଼ବାସୀଙ୍କ ପାଇଁ ଖୁସି ଖବର। 15 ଦିନ ଭିତରେ ଚାଲିବ ପାସେଞ୍ଜର ଟ୍ରେନ୍। ନୟାଗଡ଼ବାସୀଙ୍କ ପାଇଁ ବହୁ ଦିନର ଆଶା ପୂରଣ ହେବାକୁ ଯାଉଛି। ବହୁ ପ୍ରତୀକ୍ଷିତ ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇନଥିଲେ ଏଥିପାଇଁ ଆଶାର ସଞ୍ଚାର ହୋଇଛି। ଆଜି ନୟାଗଡ଼ ଟାଉନ ଷ୍ଟେସନଠାରୁ ମହିପୁର ଷ୍ଟେସନ ପର୍ଯ୍ୟନ୍ତ 12 କିମି ବ୍ୟାପ ସ୍ପିଡ୍ ଟ୍ରାଏଲ୍ ରନ୍ ସଫଳ ହୋଇଛି। କେବଳ ସେତିକି ନୁହେଁ, 15 ଦିନ ଭିତରେ ଏହି ଦୁଇ ଷ୍ଟେସନ ମଧ୍ୟରେ ପାସେଞ୍ଜର ଟ୍ରେନ୍ ଚଳାଚଳ କରିବାର ସମ୍ଭାବନା ଉଜ୍ଜଳ ବୋଲି ସୂଚନା ମିଳିଛି। ନମ୍ବର 9, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଛାତ୍ରୀ ନିବାସ ଭୁଶୁଡ଼ିଲା, ବର୍ତ୍ତିଗଲେ 104 ଅନ୍ତେବାସୀ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ସାବେରୀ ଛାତ୍ରୀ ନିବାସର ଟଏଲେଟ୍ କମ୍ପ୍ଲେକ୍ସ ସହ ଏକ ବିରାଟ ଅଂଶ ଭୁଶୁଡ଼ି ପଡ଼ିଛି। ଘଟଣା ସମୟରେ ଛାତ୍ରୀମାନେ ନଥିବାରୁ ଏକ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି। ସମସ୍ତ ଛାତ୍ରୀଙ୍କୁ ଚିଲିକା ଛାତ୍ରୀ ନିବାସର ନୂତନ କୋଠାକୁ ସ୍ଥାନାନ୍ତର କରାଯାଇଛି। ଛାତ୍ରୀ ନିବାସର ଶୋଚନୀୟ ଅବସ୍ଥା ନେଇ ଛାତ୍ରୀମାନେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଶୁଣିନାହାନ୍ତି। ଫଳରେ ଏହିଭଳି ଏକ ଅଘଟଣ ଘଟିଥିବା ଛାତ୍ରୀମାନେ ଅଭିଯୋଗ କରିଛନ୍ତି।
ନମ୍ବର 10, ଲକ୍ଷ ଟଙ୍କା ଲାଞ୍ଚ ନେବା ଘଟଣା, ମାଲକାନଗିରି ଆଇଆଇସି ନିଲମ୍ବିତ। 1 ଲକ୍ଷ ଟଙ୍କା ଲାଞ୍ଚ ନେବା ଘଟଣାରେ ମାଲକାନଗିରି ଆଇଆଇସି ଶୁକ୍ରବାର ନିଲମ୍ବିତ ହୋଇଛନ୍ତି। ଆଇଆଇସି ରଞ୍ଜନ କୁମାର ସାହୁଙ୍କୁ ପୁଲିସ ମହାନିର୍ଦ୍ଦେଶକ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମା ନିଲମ୍ବିତ କରିଛନ୍ତି। ଆଇଆଇସି ରଞ୍ଜନ କୁମାର ସାହୁ ବେଆଇନ ଭାବେ 1 ଲକ୍ଷ ଟଙ୍କା ଦାବି କରି ଏହି ଟଙ୍କା ଗ୍ରହଣ କରୁଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ନମ୍ବର 11, 4 ବର୍ଷିଆ ହେଲା ବିଇଡି ପାଠ୍ୟକ୍ରମ, ଯୁକ୍ତ 2 ପାସ୍ ପରେ କରିପାରିବେ ଆଡମିସନ। ଏବେଠାରୁ ଇଞ୍ଜିନିୟର ଓ ଡାକ୍ତର ପରି ଶିକ୍ଷକ ହେବା ପାଇଁ 4 ବର୍ଷର ପାଠ୍ୟକ୍ରମର ପ୍ରଚଳନ କରାଯାଇଛି। କେନ୍ଦ୍ର ସରକାର ବ୍ୟାଚଲର ଅଫ୍ ଏଜୁକେସନ ବିଇଡି କୋର୍ସକୁ 4 ବର୍ଷ କରିଦେଇଛନ୍ତି। ଏହାକୁ ନେଇ ସମସ୍ତ ପ୍ରକ୍ରିୟା ସମାପ୍ତ ହୋଇଛି। ଶିକ୍ଷକ ହେବାର ଲକ୍ଷ୍ୟ ରଖୁଥିବା ଛାତ୍ରଛାତ୍ରୀ ଯୁକ୍ତ 2 ପରେ ଏହି 4 ବର୍ଷିଆ ଇଣ୍ଟିଗ୍ରେଟେଡ୍ ବିଇଡି କୋର୍ସ କରିପାରିବେ। ନମ୍ବର 12, ପାକିସ୍ତାନୀ ଦ୍ରୁତ ବୋଲର ମହମ୍ମଦ ଅମୀର ଟେଷ୍ଟ କ୍ରିକେଟରୁ ନେଲେ ଅବସର। ପାକିସ୍ତାନୀ ଦ୍ରୁତ ବୋଲର ମହମ୍ମଦ ଅମୀର ଶୁକ୍ରବାର ଟେଷ୍ଟ କ୍ରିକେଟରୁ ଅବସର ନେଇଛନ୍ତି। ମହମ୍ମଦ ଅମୀର ଦିନିକିଆ କ୍ରିକେଟରେ ଖେଳ ଜାରି ରଖିବେ। ଦିନିକିଆ ଓ ଟି20 କ୍ରିକେଟକୁ ଅଧିକ ଗୁରୁତ୍ୱ ଦେବା ପାଇଁ ସେ ଟେଷ୍ଟ କ୍ରିକେଟରୁ ଅବସର ନେଇଛନ୍ତି। ନମ୍ବର 13, କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀଙ୍କୁ ଧର୍ମେନ୍ଦ୍ରଙ୍କ ଚିଠି। 17 ଆଦର୍ଶ ପର୍ଯ୍ୟଟନ ସ୍ଥଳୀ ତାଲିକାରେ ଜଗନ୍ନାଥ ମନ୍ଦିର, ସୂର୍ଯ୍ୟ ମନ୍ଦିରକୁ ସାମିଲ କରାଯାଉ। ଦେଶର 17ଟି ଆଦର୍ଶ ପର୍ଯ୍ୟଟନ ସ୍ଥଳୀ ତାଲିକାରେ ପୁରୀ ଜଗନ୍ନାଥ ମନ୍ଦିର ଓ କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ସାମିଲ କରାଯାଉ। ଏନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ସିଂହ ପଟେଲଙ୍କୁ ଚିଠି ଲେଖି ଜଣାଇଛନ୍ତି। ନମ୍ବର 14, ପାଟକୁରା ବିଧାୟିକା ଭାବେ ଶପଥ ନେଲେ ସାବିତ୍ରୀ ଅଗ୍ରୱାଲ। ପାଟକୁରା ବିଧାୟିକା ଭାବେ ସାବିତ୍ରୀ ଅଗ୍ରୱାଲ ଶୁକ୍ରବାର ଶପଥ ଗ୍ରହଣ କରିଛନ୍ତି। ପାଟକୁରା ବିଧାନସଭା ଆସନରୁ ନିର୍ବାଚିତ ହେବା ପରେ ସେ ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ରଙ୍କଠାରୁ ପଦ ଓ ଗୋପନୀୟତାର ଶପଥ ଗ୍ରହଣ କରିଛନ୍ତି। ନମ୍ବର 15, ବିରାଟ ଅନୁଷ୍କାଙ୍କୁ ଇନଷ୍ଟାରୁ ଅନଫଲୋ କଲେ ରୋହିତ ଶର୍ମା। ଅନୁଷ୍କା ଶର୍ମା ଏବଂ ବିରାଟ କୋହଲି ସେମାନଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟର ଫଲୋଅର୍ସଙ୍କ ମଧ୍ୟରୁ ରୋହିତ ଶର୍ମାଙ୍କୁ ହରାଇଛନ୍ତି। ରୋହିତ ଶର୍ମା ତାଙ୍କ ଇନଷ୍ଟା ଆକାଉଣ୍ଟରୁ ଏହି ଦୁଇ ମିଆଁ ବିବିଙ୍କୁ ଅନଫଲୋ କରିଦେଇଥିବା ଜାଣିବାକୁ ମିଳିଛି। ଆଇସିସି ବିଶ୍ୱକପ୍ରେ ଭାରତ ସେମିଫାଇନାଲ ମ୍ୟାଚ୍ରେ ନ୍ୟୁଜିଲାଣ୍ଡଠାରୁ ପରାଜିତ ହେବା ପରେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ବିରାଟ କୋହଲି ଓ ଭାଇସ୍ କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ମଧ୍ୟରେ ଫାଟ ଉପୁଜିଛି ବୋଲି ଚର୍ଚ୍ଚା ହେଉଥିଲା। ନମ୍ବର 16, କଳିଙ୍ଗ ହସ୍ପିଟାଲରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚଢ଼ାଉ। ସ୍ୱାସ୍ଥ୍ୟ ବିଭାଗର ଡ୍ରଗ୍ସ କଣ୍ଟ୍ରୋଲ ଶାଖା ପକ୍ଷରୁ କଳିଙ୍ଗ ହସ୍ପିଟାଲରେ ଚଢ଼ାଉ କରାଯାଇଛି। ଚଢ଼ାଉ ସମୟରେ ଛଅଟି ଏଭଳି ସାମଗ୍ରୀ ଜବତ କରାଯାଇଛି, ଯାହାର ଟେଷ୍ଟ ରିପୋର୍ଟ ନ ଆସିବା ପର୍ଯ୍ୟନ୍ତ ବ୍ୟବହାର କରିପାରିବେ ନାହିଁ ହସ୍ପିଟାଲ କର୍ତ୍ତୃପକ୍ଷ। ମିଳିଥିବା ସୂଚନା ମୁତାବକ, ଚଢ଼ାଉ ବେଳେ ରୋଗୀଙ୍କୁ ଦିଆଯାଉଥିବା ନିମ୍ନମାନର ଔଷଧ ଜବତ ହୋଇଛି। ଡ୍ରଗ୍ସ କଣ୍ଟ୍ରୋଲ ବିଭାଗର ତିନି ଜଣ ଅଧିକାରୀ କଳିଙ୍ଗ ହସ୍ପିଟାଲ ଉପରେ ଆଜି ଅଚାନକ ଚଢ଼ାଉ କରିବା ସହ ଏହି ସାମଗ୍ରୀ ସବୁ ଜବତ କରିଥିଲେ। ନମ୍ବର 17, ହୁଣ୍ଡାଇ ଲଞ୍ଚ କଲା ଦେଶର ପ୍ରଥମ ଇଲେକ୍ଟ୍ରିକ୍ କାର୍। ଏହାର ଦର ଉଚ୍ଚ ମଧ୍ୟବିତ୍ତ ଗ୍ରାହକଙ୍କୁ ସୁହାଇବ। ଯେତେବେଳେ ଭଲ ଡିଜାଇନ, ଭଲ ଫିଚର, ଭଲ ଗୁଣ ଓ ନିରାପଦ ବିଶିଷ୍ଟ ଗାଡ଼ିର କଥା ଉଠେ ତ ହୁଣ୍ଡାଇର ନାମ ସବୁଠାରୁ ଆଗ ଆସେ। ହୁଣ୍ଡାଇର ଯେତେ ବି କାର୍ ଲଞ୍ଚ ହୋଇଛି, ପ୍ରାୟ ସେ ସମସ୍ତ କାର୍ ଲୋକଙ୍କ ମନକୁ ଛୁଇଁ ପାରିଛି। ଆଗରୁ ଅନେକ କମ୍ପାନୀ ଇଲେକ୍ଟ୍ରିକ୍ କାର୍ ତିଆରି କରିବାର ସ୍ୱପ୍ନ ଦେଖିଛନ୍ତି, ମାତ୍ର ସେ ସ୍ୱପ୍ନକୁ ସତ କରିବାର ବାଜିମାତ ପ୍ରଥମେ ହୁଣ୍ଡାଇ କରିଛି। ହୁଣ୍ଡାଇ କମ୍ପାନୀ କୋନା ନାମରେ ତାର ପ୍ରଥମ ଇଲେକ୍ଟ୍ରିକ୍ କାର୍ ବାହାର କରିଛି। ଏହି ଗାଡ଼ିଟି ଲଞ୍ଚ ହେବା ପରେ ଏହାର ଲୋକପ୍ରିୟତା ବଢ଼ିବାରେ ଲାଗିଛି। ଏହାର ଦାମ ରହିଛି 25.30 ଲକ୍ଷ ଟଙ୍କା। ନମ୍ବର 18, କାର୍ଗିଲ ବିଜୟ ଦିବସରେ ପାକିସ୍ତାନକୁ ଚେତାବନୀ ଦେଲେ ସେନା ମୁଖ୍ୟ। ପୁଣି ଏମିତି କଲେ ଭୋଗିବ ପରିଣାମ। କାର୍ଗିଲ ବିଜୟ ଦିବସ ଉପଲକ୍ଷେ ସାରା ଦେଶ ବୀର ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛି। ଏହି ଅବସରରେ ସେନା ପ୍ରମୁଖ ବିପିନ ରାୱତ ପାକିସ୍ତାନକୁ ଚେତାବନୀ ଦେଇଛନ୍ତି। ଯଦି ପାକିସ୍ତାନ ଦ୍ୱିତୀୟ ଥର ଏପରି କରେ, ତେବେ ପରିଣାମ ଭୋଗିବାକୁ ପ୍ରସ୍ତୁତ ରହିଥିବା ବୋଲି ସେ କହିଛନ୍ତି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଆମେରିକା ଯାତ୍ରାକୁ ନେଇ ମଧ୍ୟ ସେ ପ୍ରତିକ୍ରିୟା ଦେଇଛନ୍ତି। ପାକିସ୍ତାନର ଅସଲ ଚାବି କାହା ହାତରେ ଥାଏ, ତାହା ସମସ୍ତେ ଜାଣନ୍ତି। ତେଣୁ ସେ ନେଇ ବେଶୀ କିଛି କହିବା ଆବଶ୍ୟକତା ନାହିଁ ବୋଲି ସେ କହିଛନ୍ତି। ନମ୍ବର 19, କାର୍ଗିଲ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଜନାଥ ସିଂ। କଶ୍ମୀର ଦ୍ରାସରେ ଶୁକ୍ରବାର କାର୍ଗିଲ ବିଜୟ ଦିବସର 20 ବର୍ଷ ପୂର୍ତ୍ତି ଉପଲକ୍ଷେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ସାଧାରଣ ଲୋକଙ୍କଠାରୁ ଯବାନଙ୍କ ପର୍ଯ୍ୟନ୍ତ ବୀର ଶହୀଦଙ୍କୁ ସଲାମ କରୁଛନ୍ତି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଦ୍ରାସରେ ଥିବା କାର୍ଗିଲ ୱାର ମେମୋରିଆଲ ଯାଇ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେବାର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ଦିଲ୍ଲୀରେ ଥିବା ୱାର ମେମୋରିଆଲରେ ପହଞ୍ଚି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ରାଜନାଥଙ୍କ ସହ ସେନା ଅଧିକାରୀ, କେନ୍ଦ୍ରମନ୍ତ୍ରୀ ମଧ୍ୟ ଶହୀଦଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ନମ୍ବର 20, ଓଡ଼ିଶା ପର୍ଯ୍ୟଟନର ୱେବସାଇଟ୍ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁକ୍ରବାର ଓଡ଼ିଶା ପର୍ଯ୍ୟଟନ ପାଇଁ ୱେବସାଇଟ୍ odishatourism.gov.in ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ରାଜ୍ୟ ସରକାରଙ୍କ ମନ୍ତ୍ରୀ, ବରିଷ୍ଠ ଅଧିକାରୀ, ଶିଳ୍ପ ଜଗତର କିଛି ବିଶିଷ୍ଟ ବ୍ୟକ୍ତି ବିଶେଷ ପ୍ରମୁଖ ଉପସ୍ଥିତ ଥିଲେ। ୱେବସାଇଟ୍ ଶୁଭାରମ୍ଭ କରିବା ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ଓଡ଼ିଶାକୁ ବିଶ୍ୱରେ ପରିଚିତ କରାଇବା ପାଇଁ ନିରନ୍ତର ଉଦ୍ୟମ ଚାଲିଛି। ଅଧିକ ନିଯୁକ୍ତି ଦେବା ପାଇଁ ପର୍ଯ୍ୟଟନ ଏକ ଭଲ ଶିଳ୍ପ। ଏହାରି ମାଧ୍ୟମରେ ଯୁବପିଢ଼ିଙ୍କୁ ନିଯୁକ୍ତି ଦିଆଯାଇପାରିବ। ନମ୍ବର 21, ଭାରତ ସହ ତାଳ ଦେଇ 2022ରେ ମହାକାଶକୁ ମଣିଷ ପଠେଇବ ପାକିସ୍ତାନ, ହସରେ ଉଡ଼ାଇଲେ ଲୋକେ। ମହାକାଶ ଗବେଷଣା କ୍ଷେତ୍ରରେ ଭାରତ ସମଗ୍ର ବିଶ୍ୱରେ ଏକ ମହାଶକ୍ତିର ମାନ୍ୟତା ପାଇସାରିଛି। ନିକଟରେ ଭାରତ ନିଜର ଦ୍ୱିତୀୟ ଚନ୍ଦ୍ର ଅଭିଯାନ ଚନ୍ଦ୍ରଯାନ 2 ପ୍ରେରଣ କରିଛି। ଆଗାମୀ 2022ରେ ଭାରତ ମହାକାଶକୁ ମଣିଷ ପଠେଇବ। ଭାରତର ଏହି ଅଗ୍ରଗତି ସହ ତାଳ ଦେବାକୁ ଚାହୁଁଛି ପାକିସ୍ତାନ। ପାକିସ୍ତାନର ମହାକାଶ ଗବେଷଣା ବୋଲି କିଛି ନାହିଁ। ଚୀନ ବଳରେ ବଳିଆନ ହୋଇ ଆସନ୍ତା 2022 ସୁଦ୍ଧା।
ନମ୍ବର 22, 3 ମାସର ଗର୍ଭବତୀ ପତ୍ନୀଙ୍କୁ ସାଥିରେ ନେଇ ବିଦେଶ ବାହାରିଲେ କପିଲ ଶର୍ମା, ଭାଇରାଲ ହେଲା ଫଟୋ। ଭାରତର ଲୋକପ୍ରିୟ ହାସ୍ୟ ଅଭିନେତା କପିଲ ଶର୍ମା ଏବେ ନିଜ ବ୍ୟସ୍ତତା ଭିତରୁ ପରିବାର ପାଇଁ ସମୟ ବାହାର କରିଛନ୍ତି। ପତ୍ନୀ ଗିନି ଚତରଥଙ୍କୁ ନେଇ ସେ 10 ଦିନ ପାଇଁ କାନାଡା ବୁଲି ଯାଇଥିବା ଜଣାପଡ଼ିଛି। କିଛି ଦିନ ତଳେ ଗିନି ଗର୍ଭବତୀ ଥିବା ନେଇ ଚର୍ଚ୍ଚା ହେଉଥିବା ବେଳେ ଏବେ ସେ 3ରୁ 4 ମାସ ଗର୍ଭବତୀ ଥିବା ନେଇ ସ୍ପଷ୍ଟ ହୋଇଛି। ଦୁହିଁଙ୍କୁ ବୁଧବାର ମୁମ୍ବାଇ ବିମାନ ବନ୍ଦରରେ ଦେଖାଯାଇଥିବା ବେଳେ ଗିନି କ୍ୟାମେରା ଦେଖି ନିଜ ପେଟ ଲୁଚାଇବାକୁ ଚେଷ୍ଟା କରୁଥିବା ଦେଖାଯାଇଥିଲା। କାର୍ଯ୍ୟ ବ୍ୟସ୍ତତା ପାଇଁ କପିଲ ଗିନିକୁ ସମୟ ଦେଇପାରୁନଥିବାରୁ ଏହି ଟ୍ରିପ୍ର ଯୋଜନା କରିଥିବା ଜଣାପଡ଼ିଛି। ନମ୍ବର 23, କେରଳକୁ 113 କୋଟି ଟଙ୍କା ଦେବାକୁ ବିଲ୍ ପଠାଇଲା ବାୟୁସେନା। କେରଳରେ ସୃଷ୍ଟି ହୋଇଥିବା ଭୟଙ୍କର ବନ୍ୟା ବେଳେ ଭାରତୀୟ ବାୟୁସେନା ରିଲିଫ ଓ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଥିଲା। 2018ରେ ସୃଷ୍ଟି ହୋଇଥିବା ଏହି ବନ୍ୟା ଯୋଗୁଁ କେରଳରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ଏବେ ବାୟୁସେନା ଉଦ୍ଧାର ଓ ରିଲିଫ କାର୍ଯ୍ୟ ପାଇଁ ଏକ ବିଲ୍ କେରଳ ସରକାରଙ୍କ ପାଖକୁ ପଠାଇଛି। ଉଦ୍ଧାର ଓ ରିଲିଫ ପାଇଁ ବାୟୁସେନା 113.69 କୋଟି ଟଙ୍କା ଖର୍ଚ୍ଚ କରିଥିବାରୁ ଏହି ଅର୍ଥ ଦେବାକୁ କେରଳ ସରକାରଙ୍କୁ କହିଛି। ହେଲେ କେରଳ ମୁଖ୍ୟମନ୍ତ୍ରୀ ଏତେ ପରିମାଣର ଟଙ୍କା ଦେବାକୁ ଅସମର୍ଥ ବୋଲି କହିଛନ୍ତି। ଏଥିପାଇଁ ସେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କୁ ଚିଠି ଲେଖିଛନ୍ତି। ନମ୍ବର 24, ମହାପ୍ରସାଦରେ ବିଷ ମିଶାଇବାକୁ ଯୋଜନା କରୁଥିଲେ ଆତଙ୍କୀ। ମୁମ୍ବାଇଠାରୁ ଗିରଫ ହୋଇଥିବା 10 ଆତଙ୍କବାଦୀଙ୍କ ସମ୍ପର୍କରେ ବଡ଼ ତଥ୍ୟ ମହାରାଷ୍ଟ୍ର ଏଟିଏସ୍ ହାତରେ ଲାଗିଛି। ଏହି 10 ଆତଙ୍କୀକୁ ଚଳିତ ବର୍ଷ ଜାନୁଆରୀରେ ମୁମ୍ବାଇଠାରୁ ଗିରଫ କରାଯାଇଥିଲା। ଏବେ ଏଟିଏସ୍ ଏହାର ତଦନ୍ତ କରି ଚାର୍ଜସିଟ୍ ପ୍ରସ୍ତୁତ କରିଛି। ଚାର୍ଜସିଟ୍ ଅନୁଯାୟୀ ଆତଙ୍କବାଦୀମାନେ ମୁମ୍ବାଇଠାରେ ଥିବା ମନ୍ଦିରରେ ମିଳୁଥିବା ମହାପ୍ରସାଦରେ ବିଷ ମିଶାଇବାକୁ ଯୋଜନା କରୁଥିଲେ। ଏମାନେ କୁଖ୍ୟାତ ଆତଙ୍କବାଦୀ ସଂଗଠନ ଆଇଏସ୍ ଦ୍ୱାରା ଅନୁପ୍ରାଣିତ ହୋଇଥିଲେ ଓ ବିବାଦୀୟ ଇସଲାମ ଧର୍ମ ପ୍ରଚାରକ ଜାକିର ନାୟକକୁ ଅନୁସରଣ କରୁଥିଲେ। ନମ୍ବର 25, ଚିଟଫଣ୍ଡ କମ୍ପାନୀର ଦୁଇ ନିର୍ଦ୍ଦେଶକ ଗିରଫ। ଚିଟଫଣ୍ଡ କମ୍ପାନୀର ଦୁଇ ଜଣ ନିର୍ଦ୍ଦେଶକ ଶୁକ୍ରବାର ଅର୍ଥନୈତିକ ଅପରାଧ ଶାଖା ଦ୍ୱାରା ଗିରଫ ହୋଇଛନ୍ତି। ସୂଚନା ଅନୁସାରେ ଏମ୍ଏସ୍ ଆକାଶ ଇଣ୍ଡିଆ ମଲ୍ଟି କମ୍ପ୍ଲେକ୍ସ ଲିମିଟେଡର ନିର୍ଦ୍ଦେଶକ ସୁରେଶ ଚନ୍ଦ୍ର ସାହୁ ଓ ଆକାଶ ଦେବୀ ମଲ୍ଟିପର୍ପଜ କୋଅପରେଟିଭ ସୋସାଇଟି ଲିମିଟେଡର ନିର୍ଦ୍ଦେଶକ ସୁଭାଷ ଚନ୍ଦ୍ର ମହାନ୍ତିଙ୍କୁ ଇଓଡବ୍ଲ୍ୟୁ ଗିରଫ କରିଛି। ସୁରେଶଙ୍କ ଘର କଟକ ଜିଲ୍ଲାର ନିଆଳି ଥାନା ଅନ୍ତର୍ଗତ ବନମାଳୀପୁର ହୋଇଥିବା ବେଳେ ନିଆଳି ଥାନା ଅନ୍ତର୍ଗତ କନକଡଗଡ଼ିଆ ନିବାସୀ ହେଉଛନ୍ତି ସୁଭାଷ। ନମ୍ବର 26, କର୍ମଚାରୀଙ୍କ ପାଇଁ ଖୁସି ଖବର। ଏଣିକି ସର୍ବନିମ୍ନ ଦରମା ନ ଦେଲେ କମ୍ପାନୀ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। କର୍ମଚାରୀଙ୍କ ପାଇଁ ଖୁସି ଖବର। ଏଣିକି କର୍ମଚାରୀଙ୍କୁ ମିଳିବ ସର୍ବନିମ୍ନ ବେତନ। ଏନେଇ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଏଥିସହିତ ହିଁ ଯଦି କୌଣସି କମ୍ପାନୀ ବା ମାଲିକ ତାର କର୍ମଚାରୀ ବା ଶ୍ରମିକମାନଙ୍କୁ ସେମାନଙ୍କର କାମର ଉପଯୁକ୍ତ ପାରିଶ୍ରମିକ ନ ଦିଅନ୍ତି, ତେବେ ଉକ୍ତ କମ୍ପାନୀ ବିରୋଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନମ୍ବର 27, ଟିମ୍ ଇଣ୍ଡିଆର ନୂଆ ସ୍ପନ୍ସର। ଭାରତୀୟ ଖେଳାଳିଙ୍କ ଜର୍ସିରୁ ହଟିବ ଚାଇନିଜ୍ କମ୍ପାନୀର ଲୋଗୋ, ଓପୋର ସ୍ଥାନ ନେବ ବାଇଜୁ। ଟିମ୍ ଇଣ୍ଡିଆର ନୂଆ ସ୍ପନ୍ସର ଚାଇନିଜ୍ ମୋବାଇଲ କମ୍ପାନୀ ଓପୋକୁ ହଟାଇ ସ୍ପନ୍ସରସିପ୍ ଅଧିକାର ହାସଲ କଲା ବାଇଜୁ। ଭାରତୀୟ ଖେଳାଳିଙ୍କ ଜର୍ସିରେ ଥିବା ମୋବାଇଲ କମ୍ପାନୀ ଲୋଗୋର ଓପୋର ସ୍ଥାନ ନେବ ବାଇଜୁ। ଆସନ୍ତା ସେପ୍ଟେମ୍ବର ମାସରୁ ଭାରତୀୟ କ୍ରିକେଟ ଖେଳାଳିଙ୍କ ଜର୍ସିରେ ବାଇଜୁର ଲୋଗୋ ଦେଖିବାକୁ ମିଳିବ। ଚାଇନିଜ୍ ମୋବାଇଲ କମ୍ପାନୀ ଓପୋକୁ ପଛରେ ପକାଇ ଏହି ସ୍ପନ୍ସରସିପ୍ ଅଧିକାର ହାସଲ କରିଛି ବେଙ୍ଗାଲୁରୁର ଶିକ୍ଷା ବୈଷୟିକ ଏବଂ ଅନଲାଇନ୍ ଟୁରିଂ ଫାର୍ମ। ନମ୍ବର 28, ରାସ୍ତାରେ ନମାଜ ଓ ଆରତି ବ୍ୟାନ୍। ମୁସଲିମ ସମ୍ପ୍ରଦାୟର ଲୋକମାନେ ରାସ୍ତା ଉପରେ ନମାଜ ପାଠ କରୁଥିବା ଅଭିଯୋଗ କରି କିଛି ନିର୍ଦ୍ଦିଷ୍ଟ ଧର୍ମର ଲୋକ ରାଜରାସ୍ତାକୁ ଓହ୍ଲାଇଥିଲେ। ଅଭିଯୋଗକାରୀମାନେ ରାସ୍ତା ଉପରେ ପ୍ରତି ମଙ୍ଗଳବାର ଓ ଶନିବାର ରାସ୍ତା ଉପରେ ହନୁମାନ ଚାଳିଶା ଏବଂ ମହାଆରତୀ ମାନ ଆୟୋଜନ କରିଥିଲେ। ଏହାକୁ ନେଇ ବିବାଦ ଉପୁଜିବାରୁ ଆଲିଗଡ଼ ପ୍ରଶାସନ ଏବେଠାରୁ ରାସ୍ତା ଉପରେ ନମାଜ ପାଠ କିମ୍ବା ଆରତି ଭଳି ଧାର୍ମିକ କାର୍ଯ୍ୟ ହୋଇପାରିବ ନାହିଁ ବୋଲି ନିର୍ଦ୍ଦେଶନାମା ଜାରି କରିଛି। ନମ୍ବର 29, ପାକିସ୍ତାନ ଆତଙ୍କବାଦ ବିରୋଧରେ ଦୃଢ଼ ପଦକ୍ଷେପ ନେଉ ଭାରତ। ପାକିସ୍ତାନରେ 40 ଆତଙ୍କବାଦୀ ଗୋଷ୍ଠୀ ପରିଚାଳିତ ହେଉଥିବା ଏବଂ ଦେଶରେ 30,000ରୁ 40,000 ଆତଙ୍କବାଦୀ ସକ୍ରିୟ ଥିବା ନେଇ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ସ୍ୱୀକାର କରିବା ପରେ ଆଜି ଭାରତ ଏନେଇ ପ୍ରତିକ୍ରିୟା ପ୍ରକାଶ କରିଛି। ବିଦେଶ ବ୍ୟାପାର ମୁଖପାତ୍ର ରବିଶ କୁମାର କହିଛନ୍ତି, ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ପାକିସ୍ତାନ ମାଟିରେ ଆତଙ୍କବାଦୀ ଶିବିର ପରିଚାଳିତ ହେଉଥିବା ସ୍ୱୀକାର କରିବା ସବୁଠୁ ବଡ଼ କଥା। କିନ୍ତୁ ପାକିସ୍ତାନ ଆତଙ୍କବାଦ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ଏବଂ ଆତଙ୍କବାଦକୁ ସମୂଳ ନାଶ କରୁ ବୋଲି ରବିଶ କୁମାର କହିଛନ୍ତି। ନମ୍ବର 30, ପେମେଣ୍ଟ ମଇଦାନକୁ ଓହ୍ଲାଇବ ହ୍ୱାଟ୍ସଆପ୍, ଆଗକୁ ଜୋରଦାର ଲଢ଼େଇ। ଭାରତର ମୋବାଇଲ ପେମେଣ୍ଟ ବଜାରରେ ଆଗକୁ ବଡ଼ ଧରଣର ଲଢ଼େଇ ଦେଖିବାକୁ ମିଳିବ। ଲୋକପ୍ରିୟ ମୋବାଇଲ ମେସେଜିଂ ଆପ୍ ହ୍ୱାଟ୍ସଆପ୍ ପକ୍ଷରୁ ଚଳିତ ବର୍ଷ ପେମେଣ୍ଟ ସେବା ଆରମ୍ଭ କରାଯିବ। ଏହି ବଜାରର ସିଂହଭାଗ ଏବେ ପେଟିଏମ୍, ଗୁଗଲ, ଆମାଜନ ଓ ଫ୍ଲିପକାର୍ଟ ପାଖରେ ରହିଛି। ଫେସବୁକ୍ ମାଲିକାନାରେ ଥିବା ହ୍ୱାଟ୍ସଆପ୍ର ଆଗମନ ପରେ ବଜାର ଭାଗ ପାଇଁ କମ୍ପାନୀଗୁଡ଼ିକ ଭିତରେ ତୀବ୍ର ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳିବ ବୋଲି ଅନୁମାନ କରାଯାଉଛି।